ଶୀତରେ ଥରୁଛି ସାରା ରାଜ୍ୟ। କନ୍ଧମାଳ, ଫୁଲବାଣୀ ଏବଂ ଜି ଉଦୟଗିରିରେ ତାପମାତ୍ରା 8 ଡିଗ୍ରୀକୁ ଖସିଆସିଲାଣି। ଆଗକୁ ମଧ୍ୟ ରାଜ୍ୟର ବିଭିନ୍ନ ଅଞ୍ଚଳରେ ତାପମାତ୍ରା ଖସିବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ 4ରୁ 5 ଦିନ ପର୍ଯ୍ୟନ୍ତ ଏଭଳି ପାଗ ଲାଗି ରହିବ। କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର କୁହୁଡ଼ି ସମ୍ଭାବନା ରହିଛି। ଆଜି କୋରାପୁଟ, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ରାୟଗଡ଼ା, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ସମ୍ଭାବନା ରହିଛି। ଅଧିକ ସୂଚନା ପାଇଁ କୋରାପୁଟ ପ୍ରତିନିଧି ସୂର୍ଯ୍ୟନାରାୟଣ ପଣ୍ଡା ଆମ ସହିତ ଲାଇଭ୍ ଯୋଡ଼ିଅଛନ୍ତି। ସୂର୍ଯ୍ୟନାରାୟଣ, ଜାଣିବାକୁ ଚାହିଁବି ଯେ ଏବେ ଧୀରେ ଧୀରେ ଶୀତର ପ୍ରଭାବ ଅଧିକ ଦେଖିବାକୁ ମିଳିଛି ଏବଂ କୋରାପୁଟ ଏବଂ ଅନ୍ୟାନ୍ୟ ସେଇଭଳି ଅଞ୍ଚଳ ଯାହା ରହିଛି ସେଠି ତ ପ୍ରବଳ ଶୀତ ଅନୁଭୂତ ହୋଇଥାଏ। ଏବେ ସକାଳୁ ସକାଳୁ ପାଗ କେମିତି ଅଛି?
ରଶ୍ମିରଞ୍ଜନ, ମୁଁ ଏହା କହିବି ଯେ ବର୍ତ୍ତମାନ ମାଳଭୂମି କୋରାପୁଟରେ ଆପଣ ଦେଖିବେ, ମାନେ ସୂର୍ଯ୍ୟାସ୍ତ ପରେ ଯେପରି ଭାବରେ ଥଣ୍ଡାର ପବନ ଏବଂ ରାତି ସାରା ପ୍ରବଳ ଶୀତ ହେବା ସହ ସକାଳୁ ପ୍ରାୟ ଆପଣ ଦେଖିବେ 9ଟା 10ଟା ପର୍ଯ୍ୟନ୍ତ ଘନ କୁହୁଡିର ଆସ୍ତରଣ ରହୁଛି। କୁହୁଡି କଲବଲ କରୁଛି, ତା ସହ ଥଣ୍ଡା ବି ରହୁଛି। ତେବେ ବର୍ତ୍ତମାନ ଆମେ ମାନେ ସହରର ଚନ୍ଦନ ପୋଖରୀରେ ଅଛୁ, ଆଉ ଲୋକ ବି ଆସିଗଲେଣି ଶାରୀରିକ ବ୍ୟାୟାମ କରିବା ପାଇଁ। ସହରବାସୀ, ତାଙ୍କୁ ପଚାରିବା ଯେ ସେମାନେ କିପରି ଅନୁଭବ କରୁଛନ୍ତି ଶୀତକୁ। ଆପଣ ଦେଖନ୍ତୁ, ଏତେ ପ୍ରବଳ କୁହୁଡି ଅଛି, ତଥାପି ଏତେ ସକାଳୁ ଆସିଲେ।
ହଁ, ଏଇ ଯୋଉ କୁହୁଡି ଭରା ସକାଳ, ମାନେ ତାର ସୌନ୍ଦର୍ଯ୍ୟ ବର୍ଣ୍ଣନା କରିହେବନି। ସକାଳୁ ଯେତେବେଳେ ଆମେ ଆସୁଛୁ, ରାସ୍ତାଘାଟ ଚାରିଆଡେ କୁହୁଡି। ଏଇଟା ଗୋଟେ ପର୍ଯ୍ୟଟନ ସ୍ଥଳୀ କହିଲେ ଭୁଲ ହବନି। ଯେମିତି ପର୍ଯ୍ୟଟକ ମାନେ ବିଭିନ୍ନ ଜାଗାରୁ ପର୍ଯ୍ୟଟନ ସ୍ଥଳୀକୁ ବୁଲି ଯାଆନ୍ତି, କୋରାପୁଟଟା ବି ସେଇଭଳିଆ ଗୋଟେ ପର୍ଯ୍ୟଟନ ସ୍ଥଳୀ ଭିତରେ ବର୍ତ୍ତମାନ ଓଡିଶାରେ ଗଣା ହଉଛି। ଆଉ ଏଇ ଯୋଉ ସକାଳୁ ଆମେ ଦେଖୁଛୁ ଚାରିଆଡେ କୁହୁଡି, ତା ସାଙ୍ଗକୁ ବିଭିନ୍ନ ଯୋଉ କୋରାପୁଟରେ ଯୋଉ ଦେବାଳୟ ଗୁଡିକ ଅଛି, ସେଇଠୁ ଭାସି ଆସୁଛି ସୁମଧୁର ପ୍ରାର୍ଥନା ଗୁଡିକ। ତା ସହିତ ଆମ ମାନଙ୍କ ଯୋଉ ଆମେ ସକାଳୁ ଯୋଉ ମର୍ଣ୍ଣିଂ ୱାକ୍ କରିବା ପାଇଁ ଯୋଉମାନେ ସବୁ ଆସୁଛୁ, ସେଇ ଗୀତର ତାଳେ ତାଳେ ବା ସେଇ ପ୍ରାର୍ଥନାର ତାଳେ ତାଳେ ଏଇ କୁହୁଡି ଭରା ସୁନ୍ଦର ସକାଳର ମଜା ଉଠେଇକି ଆମେ ଏଠି ମର୍ଣ୍ଣିଂ ୱାକ୍ କରିଛୁ।
ସାର୍, ଆପଣ ମାନେ ଏତେ ଶୀତରେ ବାହାରିବା ପାଇଁ ଟିକେ କଷ୍ଟ ହଉଛି କି ନାହିଁ? କେତେ ଥଣ୍ଡା ହଉଛି କୋରାପୁଟରେ?
କଷ୍ଟ ହେଲେ ବି ମାନେ ଶାରୀରିକ ଦୃଷ୍ଟିରୁ ଦେହ ସୁସ୍ଥ ରହିବ। ଆଉ ମୋର ପୁରା 93 ରୁ ପ୍ରାକ୍ଟିସ ଅଛି। ଆଗ ତ ବହୁତ ଥଣ୍ଡା ହଉଥିଲା, ବର୍ତ୍ତମାନ କୋରାପୁଟରେ ସେ ହିସାବରେ ଥଣ୍ଡା ନାହିଁ, କିନ୍ତୁ ବ୍ୟୁଟିଫୁଲ ଏରିଆ, ମାନେ ଉପଭୋଗ କରିବା ଜାଗା। ଆଉ ସକାଳୁ ଆସିଲେ ଯୋଉ ପୁରା ଦିନ ତମାମ ବଡି ପୁରା ଫିଟ୍ ରହେ, ଶୀତକୁ ଆଉ ଖାତିର ନାହିଁ ଆମର।
ସାର୍, ଆପଣ ମାନେ ତ ଏବେ ମାନେ ଏକ୍ସରସାଇଜ କରିକି ପୁଣି ଡ୍ୟୁଟି ଯିବେ। ଆପଣ ଗଲାବେଳେ ଦେଖୁଥିବେ କେତେ ଥଣ୍ଡା ଅନୁଭବ କରୁଛନ୍ତି। କେତେବେଳେ ଆପଣଙ୍କୁ ମାନେ ରାତିରେ ତ ରହୁଛି ଥଣ୍ଡା, କୁହୁଡି କେତେ ଘଣ୍ଟା ରହୁଛି?
କୁହୁଡି 9ଟା 9:30 ପର୍ଯ୍ୟନ୍ତ କୁହୁଡି ରହୁଛି। ଆଉ କହିବାକୁ ଗଲେ ଆକ୍ଚୁଆଲି କୋରାପୁଟରେ ଶୀତର ଗୋଟେ ଅଲଗା ମଜା ଅଛି। ବର୍ଷା ତ ବହୁତ ଭଲ ହୁଏ, ତାପରେ ଶୀତର ଗୋଟେ କୋରାପୁଟର ଗୋଟେ ଅଲଗା ମଜା। ଆଉ ସେ ଶୀତକୁ କାଟିବା ପାଇଁ, ତାପରେ ମଜା ନେବା ପାଇଁ ଇଏ ଟିକେ ସକାଳୁ ପ୍ରାତଃ ଭ୍ରମଣ କଲେ ଆଉ ଭଲ। ମର୍ଣ୍ଣିଂ ୱାକ୍ ବହୁତ ଭଲ, ଶରୀର ପକ୍ଷରେ ଭଲ। ଆଉ ଆପଣଙ୍କୁ ଯଦି ସକାଳୁ କୋରାପୁଟରେ ମର୍ଣ୍ଣିଂ ୱାକ୍ କଲେ, ଯୋଉ କୁହୁଡି ଭରା ଚାରିଆଡେ ଭରି ରହିଥିବ, ଗୋଟେ ମୋଟା ଆସ୍ତରଣ କୁହୁଡି ରହୁଛି, ତା ଭିତରୁ ସୂର୍ଯ୍ୟ ଉଇଁକି ବାହାରୁଥିବେ। ମାନେ କୁହୁଡିର ଏତେ ହଉଛି ଯେ ସୂର୍ଯ୍ୟଙ୍କୁ ବି ଅଟକେଇ ଦେଇ ପାରୁଛି। ତା ଭିତରୁ ଯୋଉ କିରଣ ବାହାରୁଛି, ସେ ସବୁ ଯୋଉ ଦୃଶ୍ୟ ଦେଖିବ, ସେ ସିମଲା ଫିମଲା ଛାଡିଦବ। ଶୀତ ତ ପ୍ରବଳ ହଉଛି, କିନ୍ତୁ ଶୀତ ଦିନରେ ଶୀତ ପ୍ରବଳ ହବା କଥା। ଆଉ ସେଇ ଶୀତକୁ ମଜା ନେବାର ଅଛି ହେଲେ କୋରାପୁଟ ସମସ୍ତେ ଆସିବା କଥା।
ଆପଣ କେତେ ଫିଟ୍ ରହିବା ପାଇଁ କେମିତି ସକାଳୁ କଣ ସବୁ ଏକ୍ସରସାଇଜ କରନ୍ତି?
ବର୍ତ୍ତମାନ ତ ମୋର 43 ଇୟର୍ସ ହେଲାଣି। ମୁଁ ପାଖାପାଖି 20 ବର୍ଷ ହେଲାଣି ମର୍ଣ୍ଣିଂ ୱାକ୍ ଯାଏ ଆଉ ଫିଟ୍ ରହେ। ଆଉ ଶୀତ ବହୁତ ଭଲ ଏଇଠି କୋରାପୁଟର, ଆଉ ମର୍ଣ୍ଣିଂ ୱାକ୍ କରିବା ପାଇଁ ବହୁତ ସୁନ୍ଦର ଆଉ ଭଲ ଲାଗେ, ତା ଦ୍ୱାରା ଫିଟ୍ ବି ରହିପାରିବେ।
ରଶ୍ମି, ଦେଖୁ ଶୁଣୁଥିଲେ ଆପଣ ମାନେ ଯେତେ କୁହୁଡି ହଉ, ଥଣ୍ଡା ହଉ କିମ୍ବା ଘନ କୁହୁଡିର ଆସ୍ତରଣ ରହିଲେ ମଧ୍ୟ ଲୋକେ ନିଜକୁ ଫିଟ୍ କରିବା ପାଇଁ ପାର୍କ ଏବଂ
ରହିଛି ଏବଂ ପ୍ରବଳ ଶୀତ ମଧ୍ୟ ଅନୁଭୂତ ହେଉଛି। ସେପଟେ ସ୍ଥାନୀୟ ଅଞ୍ଚଳର ଲୋକେ ବା କୋରାପୁଟବାସୀ କିନ୍ତୁ ସକାଳୁ ସକାଳୁ ନିଜକୁ ଫୁର୍ତ୍ତି ରଖିବା ପାଇଁ ଏବଂ ଫ୍ରେଶ ରଖିବା ପାଇଁ ମର୍ଣ୍ଣିଂ ୱାର୍କର ମଜା ମଧ୍ୟ ନେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ସୂର୍ଯ୍ୟନାରାୟଣ।